ବିଶ୍ୱ ହସ୍ତଶିଳ୍ପରେ ପ୍ରସିଦ୍ଧି ଲାଭ କରିଥିବା ଐତିହ୍ୟ ଗାଁ ରଘୁରାଜପୁର। ଏହି ଗାଁର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ଶିଳ୍ପୀମାନେ ପଟ୍ଟଚିତ୍ର କାଗଜରେ ବାଘମୁଖା, ସିଂହମୁଖା, ଏହାଛଡ଼ା ପଇଡ଼ରେ ଜଗନ୍ନାଥଙ୍କର ଚିତ୍ର ଓ ବିଭିନ୍ନ ପ୍ରକାରର ଡବାରେ ଚିତ୍ର କରିଥାନ୍ତି, ଯାହାର ଚାହିଦା ବେଶ୍ ଅଧିକ। ସେଥିପାଇଁ ଏହି ଗାଁକୁ ପ୍ରତିବର୍ଷ ହଜାର ହଜାର ଦେଶୀ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି।
ଏ କରୋନା ମହାମାରୀ ସାରେ ସବୁ ତ ବିଶ୍ୱକୁ, ସାରା ବିଶ୍ୱକୁ ହେଇଛି। ତେଣୁକରି ଆମର ତ ହେଲା ପର୍ଯ୍ୟଟନ ଧନ୍ଦା। ଇଏ ତ କେଉଁ ଶାଗ ମାଛ ହେଇନି ଯେ କିଏ ବଜାରରେ ବିକ୍ରି ହେଉଛି, ନେଇ ଲଗେଇଦେବ କି ଖାଇଦେବ। ୟାକୁ ସୌଖିନ ଲୋକ ଘରେ ଲଗାନ୍ତି। ତେଣୁକରି ଆଜ୍ଞା, ପର୍ଯ୍ୟଟକ ନ ଆସିଲେ ଆମ ଜୀବନ ବେକାର।
କିନ୍ତୁ ମହାମାରୀ କରୋନା ଯୋଗୁଁ ଆଜି ରଘୁରାଜପୁର ଗାଁ ପୁରା ସୁନସାନ ହୋଇପଡ଼ିଛି। ଯେଉଁ ଗାଁରେ ସବୁବେଳେ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗୁଥିଲା, ସେହି ଗାଁ ଏବେ ଖାଁ ଖାଁ ହୋଇପଡ଼ିଛି। ଆସୁନାହାନ୍ତି ପର୍ଯ୍ୟଟକ। ଫଳରେ ପଟ୍ଟଚିତ୍ର ଶିଳ୍ପୀମାନେ ଏବେ ଚିନ୍ତାରେ। ଯାହା କିଛି ସଞ୍ଚୟ କରି ରଖିଥିଲେ ତାହା ସରିଗଲାଣି। ଘର କିପରି ଚଳିବ? ପରିବାରର ଗୁଜୁରାଣ କେମିତି ମେଣ୍ଟିବ? ଦେହ ଖରାପ ହେଲେ ଚିକିତ୍ସା କେମିତି ହେବ? ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଟ୍ଟଚିତ୍ର ଶିଳ୍ପୀକୁଳ।
ଲକଡାଉନ୍ ଟାଇମ୍ରେ ଆମେ ଏଇନା କାରିଗର ଲୋକ ଆଜ୍ଞା ବହୁ ହଇରାଣ ହେଉଛୁ ଆଜ୍ଞା। ଏକରେ ମେଟେରିଆଲ୍ ଆଜ୍ଞା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି, ପଥର ବି ଆଜ୍ଞା ମିଳୁନି, କାମ କରିବା ପାଇଁ ଆଜ୍ଞା ଭାରି ଅସୁବିଧା ହେଉଛି। ତାପରେ ବି ଏକରେ ପର୍ଯ୍ୟଟକ ବି ଆସୁନାହାନ୍ତି, ଟୁରିଷ୍ଟ ଆସୁନାହାନ୍ତି, ଆମେ ବହୁ ହଇରାଣ ହେଉଛୁ। ଚଳିବା ବିନା ବି ଭାରି ହଇରାଣ। ତାପରେ ବାଧ୍ୟ ହେଇକି ଆଜ୍ଞା ବାରିରେ ହେଉଛି ଫସଲ କରିବାକୁ ପଡ଼ୁଛି। କଦଳୀ ଗଛ ଇଆଡ଼ୁ ସିଆଡ଼ୁ ଲଗେଇକି ଫସଲ କରିକି ଆଜ୍ଞା ଯାହା ଯେମିତି କୁଟୁମ୍ବ ଚଳିବା ପାଇଁକା ଏତିକି ଚେଷ୍ଟା ଚଲେଇଛୁ ଆଜ୍ଞା।
ପର୍ଯ୍ୟଟନ ଆସୁନଥିଲେ ମଧ୍ୟ ଶିଳ୍ପୀମାନେ ପଟ୍ଟଚିତ୍ର କାମ ଛାଡ଼ି ନାହାନ୍ତି। ପେଟର ଜ୍ୱାଳାକୁ ମନ ମଧ୍ୟରେ ଚାପି ରଖି ତିଆରି କରୁଛନ୍ତି ଚିତ୍ର। କେଉଁଠି ପର୍ଯ୍ୟଟକଙ୍କର ଦେଖା ନଥିବା ଭଳି ଅଭିଯୋଗ ତ କେଉଁଠି କଞ୍ଚାମାଲ ମିଳୁନଥିବାର କହିଛନ୍ତି କାରିଗର। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଏକ କୌଳିକ ବୃତ୍ତିକୁ ନେଇ କିପରି ବଞ୍ଚିବେ ପଟ୍ଟଚିତ୍ର ଶିଳ୍ପୀମାନେ? ଏବେ ବି ସେ ଚିନ୍ତାରେ 6 ମାସ ବିତିଗଲାଣି, କିଛି ବିକ୍ରି ହେଉନାହିଁ। ତେଣୁ ଆଗକୁ ଏଭଳି ସ୍ଥିତି ରହିଲେ ସେମାନେ ମୂଲ ଲାଗିବାକୁ ବାଧ୍ୟ ହେବେ। ଜଣେ କି ଦୁଇ ଜଣ ନୁହେଁ, ଗାଁରେ ପ୍ରାୟତଃ 320 ପରିବାର ରହୁଛନ୍ତି। ଆଉ ଯେଉଁ ଗ୍ରାମକୁ 2017 ମସିହାରେ ଡିଜିଟାଲ ଗ୍ରାମ ଭାବରେ ଘୋଷଣା କରାଯାଇଥିଲା, ସେହି ଗ୍ରାମ ଭାବରେ ଘୋଷଣା କରାଯାଇଥିବା ସେହି ଗ୍ରାମ ଏବେ ସାମାଜିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଛି। ତଥାପି ପଟ୍ଟଚିତ୍ର ଶିଳ୍ପୀମାନେ ଆଜି ବି ଆଶା ହରେଇ ନାହାନ୍ତି। ନିଶ୍ଚିତ ଦିନେ ନା ଦିନେ କରୋନା ହଟିବ ଏବଂ ସେମାନଙ୍କର ପଟ୍ଟଚିତ୍ର ଶିଳ୍ପ ବିକ୍ରି ହେବ। କିନ୍ତୁ ଏବେ ପର୍ଯ୍ୟଟକ ଆସୁନଥିବାରୁ ଚିନ୍ତା ପ୍ରକଟ କରୁଛନ୍ତି ଶିଳ୍ପୀ।
ଦେଖନ୍ତୁ, ଗତ ଫନି ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇକି ସେମାନଙ୍କର ଆର୍ଥିକ ମାନଦଣ୍ଡ ବହୁତ ଲସ୍ ହେଇଥିଲା ଏବଂ ଧୀରେ ଧୀରେ ଟିକିଏ ଅଣ୍ଟା ସଳଖି କଲାବେଳକୁ ଇଏ କରୋନା ଭଳି ମହାମାରୀ ଆସିକି ବିଶ୍ୱକୁ, ସାରା ବିଶ୍ୱକୁ ଗ୍ରାସ କରିଛି। ତା ଦେହରେ ପ୍ରଭାବିତ ମଧ୍ୟ ଆମର ମାଳତୀପାଟପୁର ପଞ୍ଚାୟତର ହେରିଟେଜ୍ ଭିଲେଜ ରଘୁରାଜପୁର। ମୁଁ ତ ସାରା କହିବାକୁ ଗଲେ ଆମର ଓଡ଼ିଶା କ'ଣ, ଦେଶ କ'ଣ, ବିଦେଶ କ'ଣ, ସବୁଆଡ଼େ ହେଇଛି। ବିଶେଷ ଭାବରେ ଏଠି 120 ଘର ପରିବାର କଳାକାର କାରିଗର ପରିବାର ଅଛନ୍ତି। ସେମାନଙ୍କର କେମିତି ଜୀବିକା ନିର୍ବାହ କରେ, ଯେଉଁଟାକି ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ରାଜ୍ୟରୁ ଆସନ୍ତି, ଦେଶରୁ ଆସନ୍ତି। ସେମାନେ ଆସିବା ଦ୍ୱାରା ଏଠି ଯେଉଁ ଅଛି କଳା ସଂସ୍କୃତିର କେନ୍ଦ୍ର, କେଉଁଠି ପଟ୍ଟଚିତ୍ର, ତାଳପତ୍ର ଖୋଦେଇ, ପେପର ମ୍ୟାଟ୍, ଓଡ଼ିଶୀ, ଗୋଟିପୁଅ, ଷ୍ଟୋନ୍ କାର୍ଭିଂ, ଇଏ ପର୍ଯ୍ୟଟକମାନେ ତାକୁ ଦେଖିକିରି କିଣିକି ନିଅନ୍ତି ଏବଂ ଗୋଟିପୁଅ ମଧ୍ୟ ଏଠି ଦେଖନ୍ତି, ଓଡ଼ିଶୀ ଦେଖନ୍ତି। ସେମାନେ ଯାହା ସବୁ ମାନେ ଦିଅନ୍ତି, ସେ ମାନେ ପରିବାର ତାଙ୍କର ପ୍ରତିପୋଷଣ ହୁଏ। କିନ୍ତୁ ବର୍ତ୍ତମାନ କରୋନା ସମୟରେ ଦେଶ ବିଦେଶରୁ ବର୍ତ୍ତମାନ ଆସୁନାହାନ୍ତି, ପର୍ଯ୍ୟଟକମାନେ ଆସୁନାହାନ୍ତି। ନ ଆସିବା ଦ୍ୱାରା ସେମାନଙ୍କର ବର୍ତ୍ତମାନ ଜୀବିକା ଦୁର୍ବିସହ ହେଇଯାଇଛି। ତେଣୁ ଯେଉଁମାନଙ୍କର କଳାକାର ଭତ୍ତା ଅଛି, ରାଜ୍ୟ ସରକାର ତାଙ୍କୁ ଆଗାମୀ 4 ମାସ ପାଇଁ ଦେଇଥିଲେ, ସେଥିରେ ସେ ପୁଣି ଚଳିଥିଲେ। କିନ୍ତୁ ଯେଉଁମାନଙ୍କ ସିନା କିଛି ଅଛି, କଳାକାର ଭତ୍ତା ଅଛି, ସେମାନେ ପାଇଲେ। ଯେଉଁମାନେ ଆଉ ଯେଉଁ ପରିବାର ନାହାନ୍ତି, ଯେଉଁ କଳାକାର ପାଉନାହାନ୍ତି, ମୁଁ ରାଜ୍ୟ ସରକାର ବହୁତ ଉଦ୍ୟମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅନୁରୋଧ କରିବି ଯୋଡ଼ ହସ୍ତରେ ଯେ କଳାକାର ପରିବାର ପାଇଁ କିଛି ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଘୋଷଣା କରନ୍ତୁ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁରର ବିକାଶ ଏବଂ ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ବିଶେଷ କରି ସେମାନଙ୍କର ପଟ୍ଟଚିତ୍ରଗୁଡ଼ିକ କିଭଳି ବିକ୍ରି କରାଯିବ, ତାହା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମାଜନ ଆଉ ଫ୍ଲିପକାର୍ଟକୁ ଫଟୋଚିତ୍ର ପଠାଇବେ ଏବଂ ସେହି ଫଟୋଚିତ୍ରକୁ ନେଇ ମାର୍କେଟିଂ କରାଯିବ। ଫଳରେ ସେମାନଙ୍କର ଫଟୋଚିତ୍ରଗୁଡ଼ିକ ବିକ୍ରି ହୋଇପାରିବ ବୋଲି ପରିଚାଳନା ଅଧିକାରୀ କହିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ତଥା ଜନସାଧାରଣ ଦୃଷ୍ଟି ଦେଲେ ଓଡ଼ିଶାର ଶିଳ୍ପୀକୁଳ ସେମାନଙ୍କର କଳାକୁ ପାଥେୟ କରି ବଞ୍ଚିପାରିବ, ଏହା ଆମର ଅନୁରୋଧ।
ପୁରୀରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଫନି ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇକି ସେମାନଙ୍କର ଆର୍ଥିକ ମାନଦଣ୍ଡ ବହୁତ ଲସ୍ ହେଇଥିଲା ଏବଂ ଧୀରେ ଧୀରେ ଟିକିଏ ଅଣ୍ଟା ସଳଖି କଲାବେଳକୁ ଇଏ କରୋନା ଭଳି ମହାମାରୀ ଆସିକି ବିଶ୍ୱକୁ, ସାରା ବିଶ୍ୱକୁ ଗ୍ରାସ କରିଛି। ତା ଦେହରେ ପ୍ରଭାବିତ ମଧ୍ୟ ଆମର ମାଳତୀପାଟପୁର ପଞ୍ଚାୟତର ହେରିଟେଜ୍ ଭିଲେଜ ରଘୁରାଜପୁର। ମୁଁ ତ ସାରା କହିବାକୁ ଗଲେ ଆମର ଓଡ଼ିଶା କ'ଣ, ଦେଶ କ'ଣ, ବିଦେଶ କ'ଣ, ସବୁଆଡ଼େ ହେଇଛି। ବିଶେଷ ଭାବରେ ଏଠି 120 ଘର ପରିବାର କଳାକାର କାରିଗର ପରିବାର ଅଛନ୍ତି। ସେମାନଙ୍କର କେମିତି ଜୀବିକା ନିର୍ବାହ କରେ, ଯେଉଁଟାକି ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ରାଜ୍ୟରୁ ଆସନ୍ତି, ଦେଶରୁ ଆସନ୍ତି। ସେମାନେ ଆସିବା ଦ୍ୱାରା ଏଠି ଯେଉଁ ଅଛି କଳା ସଂସ୍କୃତିର କେନ୍ଦ୍ର, କେଉଁଠି ପଟ୍ଟଚିତ୍ର, ତାଳପତ୍ର ଖୋଦେଇ, ପେପର ମ୍ୟାଟ୍, ଓଡ଼ିଶୀ, ଗୋଟିପୁଅ, ଷ୍ଟୋନ୍ କାର୍ଭିଂ, ଇଏ ପର୍ଯ୍ୟଟକମାନେ ତାକୁ ଦେଖିକିରି କିଣିକି ନିଅନ୍ତି ଏବଂ ଗୋଟିପୁଅ ମଧ୍ୟ ଏଠି ଦେଖନ୍ତି, ଓଡ଼ିଶୀ ଦେଖନ୍ତି। ସେମାନେ ଯାହା ସବୁ ମାନେ ଦିଅନ୍ତି, ସେ ମାନେ ପରିବାର ତାଙ୍କର ପ୍ରତିପୋଷଣ ହୁଏ। କିନ୍ତୁ ବର୍ତ୍ତମାନ କରୋନା ସମୟରେ ଦେଶ ବିଦେଶରୁ ବର୍ତ୍ତମାନ ଆସୁନାହାନ୍ତି, ପର୍ଯ୍ୟଟକମାନେ ଆସୁନାହାନ୍ତି। ନ ଆସିବା ଦ୍ୱାରା ସେମାନଙ୍କର ବର୍ତ୍ତମାନ ଜୀବିକା ଦୁର୍ବିସହ ହେଇଯାଇଛି। ତେଣୁ ଯେଉଁମାନଙ୍କର କଳାକାର ଭତ୍ତା ଅଛି, ରାଜ୍ୟ ସରକାର ତାଙ୍କୁ ଆଗାମୀ 4 ମାସ ପାଇଁ ଦେଇଥିଲେ, ସେଥିରେ ସେ ପୁଣି ଚଳିଥିଲେ। କିନ୍ତୁ ଯେଉଁମାନଙ୍କ ସିନା କିଛି ଅଛି, କଳାକାର ଭତ୍ତା ଅଛି, ସେମାନେ ପାଇଲେ। ଯେଉଁମାନେ ଆଉ ଯେଉଁ ପରିବାର ନାହାନ୍ତି, ଯେଉଁ କଳାକାର ପାଉନାହାନ୍ତି, ମୁଁ ରାଜ୍ୟ ସରକାର ବହୁତ ଉଦ୍ୟମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅନୁରୋଧ କରିବି ଯୋଡ଼ ହସ୍ତରେ ଯେ କଳାକାର ପରିବାର ପାଇଁ କିଛି ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଘୋଷଣା କରନ୍ତୁ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁରର ବିକାଶ ଏବଂ ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ବିଶେଷ କରି ସେମାନଙ୍କର ପଟ୍ଟଚିତ୍ରଗୁଡ଼ିକ କିଭଳି ବିକ୍ରି କରାଯିବ, ତାହା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମାଜନ ଆଉ ଫ୍ଲିପକାର୍ଟକୁ ଫଟୋଚିତ୍ର ପଠାଇବେ ଏବଂ ସେହି ଫଟୋଚିତ୍ରକୁ ନେଇ ମାର୍କେଟିଂ କରାଯିବ। ଫଳରେ ସେମାନଙ୍କର ଫଟୋଚିତ୍ରଗୁଡ଼ିକ ବିକ୍ରି ହୋଇପାରିବ ବୋଲି ପରିଚାଳନା ଅଧିକାରୀ କହିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ତଥା ଜନସାଧାରଣ ଦୃଷ୍ଟି ଦେଲେ ଓଡ଼ିଶାର ଶିଳ୍ପୀକୁଳ ସେମାନଙ୍କର କଳାକୁ ପାଥେୟ କରି ବଞ୍ଚିପାରିବ, ଏହା ଆମର ଅନୁରୋଧ। ପୁରୀରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।